ବାଲିପାଟଣା ବ୍ଲକ ଆଳିସି ଗ୍ରାମ ପଞ୍ଚାୟତର ଦନାପଡ଼ା ଗ୍ରାମରେ ଚଳିତ ବର୍ଷ ବନ୍ୟା ଜଳ ପଶିବା ଫଳରେ ବହୁତ କ୍ଷୟକ୍ଷତି ହୋଇଛି। ଏଥିରେ ବିଶେଷ ପ୍ରଭାବିତ ହୋଇଛନ୍ତି ମହିଳା ଗୋଷ୍ଠୀ। ଜାଣିବାକୁ ମିଳିଛି ଯେ ଉକ୍ତ ଗ୍ରାମର ପାଞ୍ଚ ମହିଳା ଗୋଷ୍ଠୀ ମିଳିତ ହୋଇ ସ୍ଥାନୀୟ ଗ୍ରାମ ପୋଖରୀକୁ ନିଲାମ ଆଣି ସେଥିରେ ମାଛ ଚାଷ କରିବା ପାଇଁ ଜାଳ ଛାଡ଼ିଥିଲେ ଏବଂ ବିଭିନ୍ନ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାଙ୍କଠାରୁ ଟଙ୍କା ଆଣି ଏଥିରେ ବିନିଯୋଗ କରିଥିଲେ। ତେବେ ଚଳିତ ବର୍ଷ ଧରୁଆରେ ବନ୍ୟା ଜଳ ପଶିବା ଫଳରେ ଆଳିସି ପଞ୍ଚାୟତର ଦନାପଡ଼ା ଗ୍ରାମ ପ୍ରଭାବିତ ହୋଇଥିଲା। ଏହି ବନ୍ୟା ଜଳରେ ପୋଖରୀରୁ ମାଛ ବାହାରି ଚାଲିଯାଇଥିବା ମହିଳାମାନେ ଅଭିଯୋଗ କରୁଛନ୍ତି।
ଆପଣଙ୍କ ପରିଚୟ?
ମୁଁ ସସ୍ମିତା ଭୋଇ, ମା ଶାରଳା ଗ୍ରୁପର ମେମ୍ବର କହୁଛି। ଆଳିସି ଶାସନ ଗ୍ରାମ ପଞ୍ଚାୟତରେ ଥିବା ଦନପଡ଼ା ଗ୍ରାମରେ ପଞ୍ଚାୟତ ପୋଖରୀକି 3 ବର୍ଷ ପାଇଁ ଆମେ 50 ସ୍ତ୍ରୀ ଲୋକ ପାଞ୍ଚ ଗ୍ରୁପ ମିଶି ଲିଜ୍ ନେଇଥିଲୁ। ଚଳିତ ବର୍ଷ ବନ୍ୟାରେ ପ୍ରାୟଶ୍ଚିତ ଆଶ୍ରମ ବା କାର୍ଯ୍ୟପଟେ ଜଳ ଆସି ଧଉନା ନଦୀ ଦେଇ ପ୍ରବେଶ କରି ଆମ ଦନପଡ଼ା ଗ୍ରାମରେ ଥିବା ବଡ଼ ପୋଖରୀରେ ପଶିଥିବାରୁ 2 ଲକ୍ଷ ଟଙ୍କାର ଜାଆଁଳ ଭାସି ଯାଇଛନ୍ତି।
ଆପଣ ଦାବି କ'ଣ ରଖିବେ ସରକାରଙ୍କ ପାଖରେ?
ଆମେ 3 ଲକ୍ଷ 2 ଲକ୍ଷ ଟଙ୍କାର ଯାଆଁଳ ଛାଡ଼ିଥିବାରୁ ଭାସି ଯାଇଥିଲେ। ତା ସହିତ ଆମେ ବିଡ଼ିଓ, ତହସିଲ ଯାଇକି ଆମର ଦୁଃଖ ଜଣାଇଥିଲୁ। 50 ସ୍ତ୍ରୀ ଲୋକ ବେସରକାରୀ ଯୋଜନାରୁ ପଇସା ଆଣି ଏ ଗାଡ଼ିଆରେ ବିନିଯୋଗ କରିଥିଲୁ 2 ଲକ୍ଷ ଟଙ୍କା। ବର୍ତ୍ତମାନ ଆମେ 50 ସ୍ତ୍ରୀ ଲୋକ ଏକଜୁଟ ହୋଇ ଏ 2 ଲକ୍ଷ ଟଙ୍କାର ରାଶି ପୂରଣ ବାବଦକୁ ଆମେ କିଛି ଦେଇପାରୁନାହିଁ। ତେଣୁ ସରକାରଙ୍କୁ ସାହାଯ୍ୟ ମାଗୁଛୁ। ଆପଣମାନେ ଯଦି ଆସି ଏଇ ଦନପଡ଼ା ପୋଖରୀରେ ଥିବା ପାଞ୍ଚ ଗ୍ରୁପର ପୋଖରୀରେ ଥିବା 2 ଲକ୍ଷ ଟଙ୍କାର ଯାଆଁଳ ବାବଦକୁ ଯଦି କିଛି ନଗଦ ରାଶି ପୂରଣ ଦେବେ, ତାହେଲେ ଆମେ ପାଞ୍ଚ ଗ୍ରୁପ ମିଶି ଚିର ଉପକୃତ ହେବୁ।
ପରିଚୟ?
ମୁଁ ଲକିନା ଭୋଇ କହୁଛି, ମା ଶାରଳା ଏସ୍ଏଚ୍ଜିର ପ୍ରେସିଡେଣ୍ଟ। ପାଞ୍ଚ ମଣ୍ଡଳ ଆମେ ମିଶିକି ଗଡ଼ିଆ ଲିଜ୍ ଆଣିଥିଲୁ। 1.5 ଲକ୍ଷ ଟଙ୍କାର ଯାଆଁଳ ଆଣିଥିଲୁ, 2 କୁଇଣ୍ଟାଲ। ଗଡ଼ିଆରେ ବନ୍ୟା ବିପର୍ଯ୍ୟୟ ହେଇକି ଆମ ଗଡ଼ିଆରୁ ମାଛ ସବୁ ଧୋଇ ପାଣିରେ ଯାଇଛି ହେରି। ଆଉ ଆମେ ସରକାରଙ୍କୁ
ଏ ବ୍ୟାଗ୍ ମ୍ୟାଗ ହବନି ଏଟା।
ଯିବା।
ମା, ଆପଣଙ୍କ ନାମଟି?
ବେବି ନାୟକ। ମୋ ନାଁ ହେଲା ବେବି ନାୟକ। ମୁଁ ଚମ୍ପାଦେଇ ଗ୍ରୁପ୍ର ସେକ୍ରେଟାରୀ ଅଛି। ଆମେ ପାଞ୍ଚ ଜଣ ଗ୍ରୁପ୍ ମିଶିକି ଏ ଗାଡ଼ିଆ ଲିଜ୍ ନେଇଥିଲୁ। ସେଥିରେ 1.5 ଲକ୍ଷ ଟଙ୍କାର ଯାଆଁଳ ଛାଡ଼ିଲୁ। ଚଳିତ ବର୍ଷ ବନ୍ୟା ଜଳରେ ସେସବୁ ମାଛ ଧୋଇଗଲେ। ଆମେ 3 ବର୍ଷ ଭିତରେ କିଛି ବି ଯାଆଁଳ ମାଛ ଧରିନୁ। ଯେକୌଣସି ପ୍ରଶାସନକୁ ଯାହାକୁ କହିଛୁ ବି ସେମାନେ ଆମ କଥା ଶୁଣିନାହାନ୍ତି। ସେଥିପାଇଁ ଆମେ ଯେ ପ୍ରଶାସନକୁ ଚାହୁଁଛୁ, ଆମ ପାଖକୁ ଆସିକି ଆମକୁ ସାହାଯ୍ୟ କରନ୍ତୁ।
ମୁଁ ହେଲି ମୂଳନିବାସୀ ଛାତ୍ର ଯୁବ ସାମ୍ମୁଖ୍ୟର ସଭାପତି ବିଜୟ କୁମାର ଭୋଇ। ଆଜି ଆମେ ଏଇ ଦନାପଡ଼ାକୁ ଆସିଥିଲୁ। ଦେଖି ଏଇ ଯେଉଁ ଖବର ପାଇଥିଲୁ ଯେ ଚଳିତ ବନ୍ୟାରେ ଯେଉଁ ଅଚ୍ୟୁତପୁର କାର୍ଯ୍ୟ ଦେଇକି ପାଣି ପଶିଛି, ଏଇ ଗାଁରେ ପଶିଛି, ସମ୍ପୂର୍ଣ୍ଣ ଭାବରେ ଆଫେକ୍ଟେଡ଼ ଏଇ ଗାଁ ହେଇଛି। କିନ୍ତୁ ବଡ଼ ଦୁଃଖର କଥା, 50 ଜଣ ମହିଳା ଏଇ ଗାଁର, ଯିଏକି ତାଙ୍କର ତେଲ ଲୁଣ ପାଇଁକି ଗୁଜୁରାଟ
ତେବେ ଏନେଇ ବ୍ଲକ ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏବେ ମହିଳାମାନଙ୍କର ଦାବି ହେଉଛି ଯେ ସେମାନଙ୍କୁ ସରକାରଙ୍କ ପାଖରୁ ସହାୟତା ରାଶି ମିଳିବା ନେଇ ଦାବି କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଗୋଲେଖ ବେହେରାଙ୍କ ସହ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।